ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଓଡ଼ିଶା ୱିମେନ୍ସ ଏକ୍ସିଲେନ୍ସ ଆୱାର୍ଡ 2024। ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଉତ୍ସବର ମୁଖ୍ୟ ପରାମର୍ଶଦାତା ରୋଜାଲିନ ମିଶ୍ରଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗ ଦେଇଥିଲେ। ଏକ ସମୃଦ୍ଧ ସଶକ୍ତ ସମାଜ ଗଠନରେ ମହିଳାଙ୍କ ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ। ଆମ ସଂସ୍କୃତିରେ ମହିଳାମାନଙ୍କ ସର୍ବୋଚ୍ଚ ସ୍ଥାନ ଦିଆଯିବା ସହ ବନ୍ଦନା କରାଯିବା ବିଶ୍ୱ ପାଇଁ ପ୍ରେରଣା ବୋଲି ସୁଲତା ଦେଓ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମାଜରେ ସବୁବେଳେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ମହିଳାମାନଙ୍କର ଗୋଟିଏ ଦିନ କେବେ ବି ନୁହେଁ, କାରଣ ସମାଜର 50% ମହିଳାଙ୍କୁ ବାଦ୍ ଦେଇ ଗୋଟିଏ ସୁସ୍ଥ ସମାଜର ପରିକଳ୍ପନା କରାଯାଇପାରିବ ନାହିଁ ବୋଲି ତନୟା ପଟ୍ଟନାୟକ କହିଥିଲେ।
ଏଇଟା କେବଳ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହଁ। ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଶିକ୍ଷା ପାଇଁ ବିଭିନ୍ନ କ୍ଷେତ୍ରରେ ସମାନ ଶିକ୍ଷାର ସୁଯୋଗ, ଚାକିରିର ସୁଯୋଗ, ବିଭିନ୍ନ ସୁଯୋଗ ଦେବାର ପ୍ରକ୍ରିୟା ସବୁଦିନ ଚାଲି ରହିବା ଉଚିତ ଏବଂ ଅନେକ ପରିବର୍ତ୍ତନ ହେଇଛି, ଆଗକୁ ମଧ୍ୟ ବହୁତ କାମ ବାକି ଅଛି।
ମହିଳାମାନେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି, ସବୁ କ୍ଷେତ୍ରରେ, ସବୁ ବର୍ଗରେ କରୁଛନ୍ତି, ତାଙ୍କର ଇନଫ୍ଲୁଏନ୍ସିଂ କାମ, ତାଙ୍କର ଯେଉଁ ଭଲ ଭଲ ମହାନ କାର୍ଯ୍ୟ ଆମକୁ ଜଣାପଡ଼ୁନି, ମଲ୍ଲି ଫୁଲ ଭଳି ବାହାରେ ରହିଯାଉଥିଲେ, ସେମାନଙ୍କୁ ମିଡ଼ିଆ ମାଧ୍ୟମରେ ଆଜି ପ୍ରତ୍ୟେକ ମହିଳା, ଗାଁର ମହିଳା ଆଜି ମନ୍ କି ବାତ୍ରେ ବି ଗୋଟେ ଆମର ଓଡ଼ିଶାର ଜଣେ ଅଛନ୍ତି ମହିଳା ଜୟନ୍ତୀ ମହାପାତ୍ର, ତାଙ୍କ ମନ୍ କି ବାତ୍ରେ ମୋଦିଜୀ ତାଙ୍କୁ ନାଁ ସ୍ମରଣ କରିଥିଲେ। ତ ଏମିତି ବହୁତ ଯୁଗ ଅଛି, ବହୁତ ଜାଗା ଅଛି ଯେଉଁଠି ମହିଳାମାନେ ଆଜି ବହୁତ ସ୍ୱାବଲମ୍ବୀ ହେଇପାରିଲେଣି, ଭଲ ଭଲ କାର୍ଯ୍ୟ କରିକି ଦେଶ ବିଦେଶରେ ନାଁ କମାଇ ପାରୁଛନ୍ତି। ଆଉ ଓଡ଼ିଶାର ସ୍ତ୍ରୀମାନେ ବହୁତ ଆଗରେ ଅଛନ୍ତି ଅନ୍ୟ ଷ୍ଟେଟ୍ ତୁଳନାରେ। ଆମର ଓଡ଼ିଶାର ମହିଳାମାନେ ଆଜି ଡେଟ୍ରେ ବହୁତ ଭଲ କାମ କରୁଛନ୍ତି ଆଉ ଭଲ ଜାଗାରେ ବି ପହଞ୍ଚି ପାରୁଛନ୍ତି।